ନମସ୍କାର, ଆପଣମାନେ ଦେଖୁଥିଲେ OTV 2.0 Odisha trending vision. ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜିର ସୁନାର ଦାମ କେତେ ଅଛି ଏବଂ ଆପଣମାନେ ଠକାମିର ଶିକାର କିପରି ନ ହେବେ, ସେହି ବିଷୟରେ ମୁଁ ଏଠି ଏହି ଭିଡ଼ିଓରେ ଆପଣଙ୍କୁ ସଠିକ୍ ବିବରଣୀ ଦେବା ପାଇଁ ଚାହୁଁଛି, ଯାହା ମାଧ୍ୟମରେ ଆପଣ ସୁନା କିଣିବେ ସଠିକ୍ ଦାମରେ ଏବଂ ପରଫେକ୍ଟ ଦାମରେ। ବାକି ଭିଡ଼ିଓ ଅପେକ୍ଷା ଆପଣମାନଙ୍କୁ ନିହାତି ଦେଖିବାକୁ ମିଳିବ ଏଠି ସଠିକ୍ ଦାମ ବା ସଠିକ୍ ଖବର। ତେବେ ଚାଲନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ପିଓର ଗୋଲ୍ଡର ଦାମ କହୁଯାଉଛି, ଯାହାର ଦାମ ଅଛି 4858 ଟଙ୍କା, ମାନେ 48,580 ଟଙ୍କା। ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଏହି ଦାମ ଦେବାକୁ ପଡ଼ିବ ନାହିଁ, କାହିଁକି ନା ଏହି ଯେଉଁ ପିଓର ଗୋଲ୍ଡରେ କେବେ ବି ସୁନା ବା ଗହଣା ବନା ଯାଇନଥାଏ, ଏହିଭଳି ଗହଣା ବନାଯାଇନଥାଏ। ତେଣୁ ଏଥିରେ କିଛି ଅନ୍ୟ ପ୍ରକାର ଦିସ୍ତା ତମ୍ବା ମିଶାଇଲା ପରେ ଯାଇ ଗହଣା ବନାଯାଇଥାଏ। ଏଇଟାକୁ ଜାଣି ରଖିବା ନିହାତି ଆବଶ୍ୟକ। ତେବେ ଆପଣମାନେ ଯେଉଁ ସୁନା କିଣୁଛନ୍ତି, କେଡିଏମ୍ ହଉ, ହଲମାର୍କ ହଉ, 22 କ୍ୟାରେଟ୍ ସୁନା, ଏଥିରେ ଯେଉଁଟାକି ହଲମାର୍କ ତ ସୁନା ଆଜିକାଲି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ହେଲା ପରେ ହିଁ ସୁନା ବିକ୍ରି ହେଉଛି, ସେଥିରେ ଷ୍ଟାମ୍ପ ଥିବ, ବୁଝିପାରିଲେ? ସେଇ ସୁନାରେ 91.6% ଗୋଲ୍ଡ ଥାଏ, ବାକି 8%ରୁ 8.5% ଖାଦ ମିଶାଯାଇଥାଏ, ଟିଣା, ଦିସ୍ତା, ତମ୍ବା, ଆପଣ ଏସବୁ ଜିନିଷ ମିଶାଯାଇଥାଏ। ତେବେ ଏହାର ଦାମ ଆକ୍ଚୁଆଲି 1 ଗ୍ରାମର ଦାମ ଅଛି 4453 ଟଙ୍କା। ଯେକୌଣସି ଆପଣଙ୍କ ସୁନା ଦୋକାନୀ ପଚାରିବେ, ଆପଣ ରେଟ୍ କହିବେ 4453 ଟଙ୍କା ଅଛି। ମେକିଂ ଚାର୍ଜେସ୍ 400 ଟଙ୍କା ଆପଣଙ୍କୁ ପ୍ରତି ଗ୍ରାମ ପିଛା ନେବେ। ମାନେ ଏଇଭଳି ଜୁଏଲାରୀରୁ ବା ଗୋଲ୍ଡ ପିଓର ବିସ୍କୁଟରୁ ଜୁଏଲାରୀ ବନେଇବା ପାଇଁ ସେମାନେ ମେକିଂ ଚାର୍ଜେସ୍ ବା ତିଆରି କରିବା ପାଇଁ ଚାର୍ଜେସ୍ ନେଇଥାନ୍ତି, ବୁଝିପାରିଲେ? ତେଣୁ ଟୋଟାଲ୍ ଆପଣଙ୍କର 4853 ଟଙ୍କା ପଡ଼ିଯିବ। ଯଦି ଆପଣ 3 ଗ୍ରାମର 240 ମିଲିଗ୍ରାମ ଆପଣ କିଣୁଛନ୍ତି ସୁନା, ତେବେ ସିମ୍ପଲ୍ ଭାଷାରେ ତାହା ସହିତ ଗୁଣିଦେବେ ଏଇଟାକୁ। କାଲକୁଲେଟର ଧରିବେ, 3.240 into 4853, ମାନେ ଏଇ ଦାମଟା ଅଛି 4853 ଟଙ୍କା, କେଉଁଟା ମେକିଂ ଚାର୍ଜ ସହିତ ମିଶେଇକି। କିନ୍ତୁ ପିଓର ଗୋଲ୍ଡ ଦାମ କେତେ ଅଛି? 4453 ଟଙ୍କା। ତେବେ ଆପଣଙ୍କୁ ଆସିଯିବ 15,724 ଟଙ୍କା। ସିମ୍ପଲ୍ ଭାଷାରେ ଆପଣ କାଲକୁଲେଟର ଖୋଲିଦେବେ, ଗୁଣିଦେବେ। ଭାବି ନିଅନ୍ତୁ ଆପଣ 5 ଗ୍ରାମ ସୁନା କିଣିଲେ, 5 ଗ୍ରାମ 650 ମିଲି, ତେବେ ଏହା ସହିତ ଆପଣଙ୍କୁ ଗୁଣିବାକୁ ପଡ଼ିବ କେତେ ନା 4853 ଟଙ୍କା। 4853 ଟଙ୍କା, ତେବେ ଆପଣଙ୍କୁ ପଡ଼ିବ 27,419 ଟଙ୍କା। ସିମ୍ପଲ୍ ଭାଷାରେ ମୋବାଇଲର କାଲକୁଲେଟର ଖୋଲିକି ମଧ୍ୟ ଗୁଣନ କରିପାରିବେ। ଏବଂ ଯଦି ଆପଣଙ୍କୁ ପଚରାଯାଏ, ସୁନାର ଦାମ 4453 ଟଙ୍କା କହିବେ, ତା ସହିତ ମେକିଂ ଚାର୍ଜ ପାଇଁ 400 ଟଙ୍କା ଏକ୍ସଟ୍ରା ଲଗାଯାଏ। ଠିକ୍ ଅଛି, ଏହି ସୁନା ନିହାତି କିଣିବା ଆବଶ୍ୟକ, ଯେଉଁଟାକି ହଲମାର୍କ ବାଲା କେଡିଏମ୍ ସୁନା, 22 କ୍ୟାରେଟ୍ ବାଲା ସୁନା। ତାପରେ ବି ଆଉ ଏକ 18 କ୍ୟାରେଟ୍ ସୁନା ଅଛି, ଯାହାର ପ୍ରତି ଗ୍ରାମର ଦାମ ଅଛି ମଧ୍ୟ 3644 ଟଙ୍କା। ସେ ସୁନା ନ ନେବା ହିଁ ଆବଶ୍ୟକ, କାହିଁକିନା ସେଥିରେ 75 ଭାଗ ସୁନା ମିଶାଯାଇଥାଏ, ବାକି 25 ଭାଗ ଖାଦ ମିଶାଇକି ବନାଯାଇଥାଏ, ବୁଝିପାରିଲେ? କିନ୍ତୁ ବହୁତ ଲୋକ ଅଛନ୍ତି ବା ଦୋକାନୀ ଅଛନ୍ତି, ଏଇଭଳି ସୁନା ଦେଇ ଆପଣଙ୍କୁ 22 କ୍ୟାରେଟ୍ ନାଁରେ ଠକାମିରେ ଶିକାର କରିଦେଉଛନ୍ତି। ତେଣୁ ସେଥିପାଇଁ ଆପଣ ଷ୍ଟାମ୍ପ ଦେଖି ନେବେ। ଷ୍ଟାମ୍ପ ବିଷୟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ତେବେ ଚାଲନ୍ତୁ, ଏଇ ଭିଡ଼ିଓରେ ଏତିକି। ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ। ଧନ୍ୟବାଦ।